ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇକି ପୁରୀ ସହରବାସୀ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ପେଣ୍ଠକଟା ଯୋଉ ମତ୍ସ୍ୟଜୀବୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ ପୁରୀର ସାଂସଦ, ଲୋକପ୍ରିୟ ସାଂସଦ ଯିଏ ଅଛନ୍ତି ଡକ୍ଟର ସମ୍ବିତ ପାତ୍ର, ସିଏ ଆସି ତାଙ୍କ ସାଙ୍ଗରେ ଭେଟୁଛନ୍ତି ଏବଂ ଆଜି ଦିନ ଦ୍ୱିପହରେ 2:30 ସମୟରେ ଜିଲ୍ଲାପାଳ ସହିତ ଏ ବାତ୍ୟାକୁ ନେଇ ଘନ ଘନ ବୈଠକ ମଧ୍ୟ କରିଥିଲେ ଏବଂ ବର୍ତ୍ତମାନ ପେଣ୍ଠକଟାରେ ବସ୍ତିମାନଙ୍କ ସହିତ ଯିଏ ଅଛନ୍ତି ଆମର ସାଂସଦ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି। ବର୍ତ୍ତମାନ ଆମେ ଦେଖିବା କଣ ସାର୍, ପେଣ୍ଠକଟା ବସ୍ତିର ସାର୍ କଣ ହାଲ ଦେଖିଲେ ଆଉ ସମ୍ଭାବ୍ୟ ବାତ୍ୟାକୁ ନେଇ କଣ କହିବେ?
ଦେଖନ୍ତୁ, ଏ ଯୋଉ ବାତ୍ୟା ଦାନା, ସାଇକ୍ଲୋନ ଦାନା ଆସୁଛି, ତାକୁ ନେଇକି ଆପଣ ଦେଖୁଛନ୍ତି ଗଣମାଧ୍ୟମରେ ବି ଆମର ସମାଚାର ଚାଲୁଛି। ଆଉ କୋଉଭଳି ଭାବେ କାଲି ଲ୍ୟାଣ୍ଡଫଲ୍ ହବ ସେ ବିଷୟରେ ଆମେ ସମାଚାର ଶୁଣୁଛୁ। ସ୍ୱାଭାବିକ ଭାବରେ ଲୋକଙ୍କ ମନ ଭିତରେ ବହୁତ ପ୍ରଶ୍ନ ବି ଆସୁଛି। ଲୋକମାନେ ଜାଣିବା ପାଇଁ ବି ଚାହୁଁଛନ୍ତି ତାଙ୍କ ପାଇଁ କ'ଣ ପ୍ରିପାରେସନ୍ ହେଇଛି। ସେ ବାବଦରେ ମୁଁ ଆଜି ଆସିକି କଲେକ୍ଟରଙ୍କ ସାଙ୍ଗରେ, ଏସ୍ପିଙ୍କ ସାଙ୍ଗରେ, ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି, ଏବେ ବିଡ଼ିଓଙ୍କ ପାଖକୁ ବି ଯିବି, ସମସ୍ତଙ୍କ ସାଙ୍ଗରେ ବୈଠକ କରୁଛି। ବୈଠକ କରିକି ସବୁ ତଦାରଖ କରୁଛୁ। ଆମର ଏବେ 179 shelters, cyclone shelters ଅଛି ପୁରା ପୁରୀ ଜିଲ୍ଲାରେ। ସେ 179 centers plus 370 alternate centers ମଧ୍ୟ ଅଛି। ସେଠି ମଧ୍ୟ ଆମେ ଲୋକଙ୍କୁ ସିଫ୍ଟ କରିପାରିବୁ। ଦରକାର ପଡ଼ିଲେ ଆମେ ଲକ୍ଷେ ଲୋକଙ୍କୁ ସିଫ୍ଟ କରିପାରିବୁ। ଏବେ ମୁଁ ପେଣ୍ଠକଟାରେ ଆସିକି ବୁଲିକି ଦେଖୁଛି ସମସ୍ତଙ୍କୁ। ଯାହାର ବି କଚ୍ଚା ଘର ଅଛି କିମ୍ବା ଆଜବେଷ୍ଟସ୍ ଘର ଅଛି, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଦରକାର ପଡ଼ିଲେ ଆପଣ ସିଫ୍ଟ ହେଇଯିବେ। ଆଉ ଏଥିରେ କିଛି ଜିଦ୍ଦି କରିବା କଥା ନୁହଁ। ଯାହା ସରକାର କହୁଛି, ଯାହା ପ୍ରଶାସନ କହୁଛି, ଆମର ଜୀବନ ରକ୍ଷା ପାଇଁ କହୁଛି, ତାକୁ ଆମେ ପାଳନ କରିବା କଥା। ସବୁ ଲୋକମାନେ ମଧ୍ୟ କୋଅପରେଟ୍ କରୁଛନ୍ତି। ଆଉ ସବୁ ଆମର ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସମୁଦ୍ରକୁ ଯିବ ନାହିଁ। ଆଉ ସେଭଳି ଭାବେ ମେଡିକାଲ ଟିମ୍ ଇତ୍ୟାଦି ସବୁ ରେଡି ଅଛନ୍ତି। ସବୁ ତଦାରଖ ଆମେ କରୁଛୁ।
ସାର୍, କେମିତି କେତେ ଲୋକ ସିଫ୍ଟ ହେଲାଣି ପେଣ୍ଠକଟା ଅଞ୍ଚଳରୁ?
ନା, ଏବେ ସିଫ୍ଟ ହେବା ଆରମ୍ଭ ହେଇନାହାନ୍ତି। କାଲି ଖରାବେଳୁ ସିଫ୍ଟ ହେବା ଆରମ୍ଭ ହେବେ। ଯେହେତୁ ଲ୍ୟାଣ୍ଡଫଲ୍ କାଲି ସନ୍ଧ୍ୟା ପରଦିନ ସକାଳ ସୁଦ୍ଧା ଏମିତି ଏକ୍ସପେକ୍ଟ କରୁଛନ୍ତି, କାଲି ଖରାବେଳୁ ସିଫ୍ଟ ହେବେ, ମୋତେ ଯାହା ଏକ୍ଜିକ୍ୟୁଟିଭ ଅଫିସର ହେରିକା ଏବେ କହୁଥିଲେ। କିନ୍ତୁ ଏବେ ପ୍ରିପେୟାରନେସ୍ ଚାଲିଛି, ସବୁ ସାଇକ୍ଲୋନ୍ ସେଲ୍ଟର ରେଡି ହେଉଛି।
ଧନ୍ୟବାଦ ସାର୍। ସାର୍, ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି ସବୁ ବିଭାଗ ଟିମ୍, ପୁରୀ ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ ସମସ୍ତେ ଯାଞ୍ଚ କରୁଛନ୍ତି। ଆମ ସାଙ୍ଗରେ ବି ସମ୍ବିତ ପାତ୍ର, ଡକ୍ଟର ସମ୍ବିତ ପାତ୍ର ଯିଏ ଅଛନ୍ତି, ପୁରୀ ଲୋକସଭା ସାଂସଦ ଯିଏ ଅଛନ୍ତି, ସେ ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସାଙ୍ଗରେ ଆଉ ବିଡିଓଙ୍କ ସାଙ୍ଗରେ। ବର୍ତ୍ତମାନ ପେଣ୍ଠକଟା ଅଞ୍ଚଳରେ, ତଳିଆ ଅଞ୍ଚଳରେ ବର୍ତ୍ତମାନ ପ୍ରତିଟି ଘର, ପ୍ରତିଟି ଘର, ପ୍ରତିଟି ଘର ଭିତରେ, ବସ୍ତି ବାସିନ୍ଦା ଭିତରେ ରହିକିରି ସେ ଟିକେ ନେଇକି ଖବର ଯାଞ୍ଚ କରୁଛନ୍ତି ଏବଂ ପ୍ରତିଟି ଜୀବନକୁ ଗୁରୁତ୍ୱ ଦେଉଛନ୍ତି, ଯେମିତି ଜିରୋ କାଜୁଆଲିଟିରେ ଗୁରୁତ୍ୱ ଦେଉଛନ୍ତି। ପୁରୀରୁ ଜଗନ ଜେନା ରିପୋର୍ଟ, ଫୋକସ୍ ପ୍ଲସ୍।